ସମ୍ବଲପୁର ଜିଲ୍ଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନମାନଙ୍କ ଉପରେ କଟକଣା ଲାଗୁ କରାଯାଇଛି। ଏହି କଟକଣାଟି ଶୁକ୍ରବାର ଦିନରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲାଗୁ ହେବା ପରେ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ କରାଯାଇଛି। ପୂଜକ ଅଥବା ଧର୍ମଗୁରୁମାନେ ହିଁ କେବଳ ଧର୍ମାନୁଷ୍ଠାନରେ ପ୍ରବେଶ କରିପାରିବେ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ହିନ୍ଦୁ, ମୁସଲିମ, ଶିଖ ଧର୍ମଗୁରୁମାନଙ୍କ ସହ ସହରର ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର କମିଟିର ସଭ୍ୟମାନେ ଯୋଗ ଦେଇଥିବା ଜଣାପଡ଼ିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଧର୍ମାନୁଷ୍ଠାନରେ ଭିଡ଼କୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କୁହାଯାଇଛି। ତେବେ ପ୍ରଶାସନର କଟକଣା ପରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ବନ୍ଦ କରାଯାଇଛି। ଏହାସହ ପ୍ରଶାସନିକ ନିଷ୍ପତ୍ତି ପରେ ମାନେଶ୍ୱର, ହୁମା ସମେତ ବିଭିନ୍ନ ମନ୍ଦିରକୁ ବନ୍ଦ ରଖାଯାଇଛି। ଅପରପକ୍ଷରେ ପ୍ରଶାସନର କଟକଣା ପରେ ସହରରେ ଥିବା ସମସ୍ତ ଚର୍ଚ୍ଚ, ମସଜିଦ୍ ଓ ଗୁରୁଦ୍ୱାରାକୁ ମଧ୍ୟ ବନ୍ଦ ରଖାଯାଇଥିବା ଜଣାପଡ଼ିଛି। ତେବେ ଜିଲ୍ଲା ପ୍ରଶାସନର ମହାମାରୀ କରୋନା ସଂକ୍ରମଣ ନ ହେବା ପାଇଁ ଧର୍ମାନୁଷ୍ଠାନ ଉପରେ କଟକଣା ଲାଗୁ କରାଯାଇ ବନ୍ଦ କରାଯିବା ନିଷ୍ପତ୍ତିକୁ ସାଧାରଣରେ ସ୍ୱାଗତ କରାଯାଇଛି।
ସମ୍ବଲପୁର ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ନୁହେଁ। ଏଇଟା ଯେନ୍ତା ଭାବରେ ଏଇ କରୋନା ସ୍ପ୍ରେଡ୍ କରୁଛେ ଅନ୍ୟ ଦେଶମାନଙ୍କରେ, ସେଟାକେ ଯଦି ଆଖି ଆଗରେ ରଖିକିରି ଆମେ ଚିନ୍ତା କର୍ମା ବୋଇଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବାଟା ବହୁତ ଜରୁରୀ ହେ। ନହେଲେ ଏଠି ଇଜିଲି ଟ୍ରାନ୍ସମିଟ୍ ହେଇଯିବା ଲୋକଙ୍କର ଭିତରେ, ପଛେ ଏଟାକେ କଣ୍ଟ୍ରୋଲ କରବାଟା ବି ଡିଫିକଲ୍ଟ ହେଇଯିବା। ଧର୍ମାନୁଷ୍ଠାନ ମାନଙ୍କରେ ବନ୍ଦ କରବାର ଜଷ୍ଟିଫିକେସନ୍ ଏଇଟା ହେଉଛି ଯେ ମନ୍ଦିର ଭିତରେ, ବେଢ଼ା ଭିତରେ, ଗମ୍ଭୀରା ଭିତରେ ଏକା ସାଙ୍ଗରେ 10 ଜଣ, 15 ଜଣ, 20 ଜଣ ବି ରହିକିରି ପ୍ରାର୍ଥନା କରୁଛନ୍, ଭଗବାନଙ୍କୁ ପ୍ରେୟାର କରୁଛନ୍। ତ ସେଟା ବି ସେ ଭିତରେ ଯଦି ଗୋଟେ କରୋନା ଏଫେକ୍ଟେଡ଼ କିଏ ଥିବେ, ବାକିମାନଙ୍କୁ ବି ଏଫେକ୍ଟ ହେବାର ଚାନ୍ସେସ୍ ଆର୍ ମୋର୍। ଯେନ୍ ଜାଗାରେ ଜନଗହଳି ହେଉଛି, ଖାଲି ଧର୍ମାନୁଷ୍ଠାନ ନୁହେଁ, ମଲ୍ ହେଲା, ଷ୍ଟାଡ଼ିୟମ୍ ହେଲା, ସିନେମା ହଲ୍ ହେଲା, ସେ ଗ୍ୟାଦରିଂ ମାନଙ୍କୁ ବନ୍ଦ କରବାଟା ବହୁତ ଜରୁରୀ ହେ।
ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ୟାନିକା ମହାମାରୀ ଆମର ତାମାନେ ଓଡ଼ିଶା ସରକାର ଡିକ୍ଲେୟାର କଲେନ, କାଲି ନରେନ୍ଦ୍ର ମୋଦି ବି ଡିକ୍ଲେୟାର କଲେନ। କାଲି ସେ ରବିବାର ଦିନ ଗୋଟେ ଜନସାଧାରଣ କର୍ଫ୍ୟୁ ବୋଲିକି ଡିକ୍ଲେୟାର କରିଛନ୍। ଏଇଟା ବହୁତ ଭଲ୍, ତାମାନେ ବହୁତ ଭଲ୍ ପଦକ୍ଷେପ ଆଏ। ଆଉ ଏଇଟା ସମସ୍ତେ ତାମାନେ ପାଳନ କରବାର୍ କଥା। ପାଳନ କଲେ ମହାମାରୀ ଆଉ ବ୍ୟାପି ନାଇପାରେ। ଯେନ୍ ପ୍ରକାର ଚୀନରେ ସବୁ ଆମ ସାରା ଦେଶରେ, ତାମାନେ ଭାରତ ବାହାରେ ବି ବହୁତ ବ୍ୟାପିଲାନ। ଏଇଟା ଲୋକମାନେ ସଚେତନ ହେଇକରି ଏଟାକେ ସପୋର୍ଟ କରିକରି ଏଟାକେ ମାନବାର କଥା। ଧାର୍ମିକ ଅନୁଷ୍ଠାନ ମାନେ ବି ଯେନ୍ କଟକଣା କରିଛନ୍ ସରକାର, ସେଟା ବି ବହୁତ ଭଲ ତାମାନେ ପଦକ୍ଷେପ ଆଏ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।